ବାନ୍ଧବଙ୍କ ସହ ଚିଲିକା ବୁଲା। ପରିବାର ସହ ଚିଲିକା ବୁଲିଯିବା ପାଇଁ ବସ୍ ନିକଟକୁ ନିଜ ବାଇକ୍ରେ ଆସୁଥିବା ବେଳେ ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ମାତ୍ର 50 ମିଟର ଦୂରରେ ଥିଲା ବସ୍। ନୂଆହାଟ ଠାରେ ପଛପଟୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ ପିପିଲି ବାଲିଗାଁର ପ୍ରଭାକର ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାରେ ସ୍ତ୍ରୀ, ଦୁଇ ପିଲା ଗୁରୁତର ହୋଇ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରତିବାଦରେ ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟ ଠାରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ପରିବାର ସହ ଚିଲିକା ବୁଲିଯିବା ପାଇଁ ବସ୍ ନିକଟକୁ ନିଜ ବାଇକ୍ରେ ଆସୁଥିବା ବେଳେ ଏମିତି ଗୋଟେ ଦୁର୍ଘଟଣା। ବର୍ତ୍ତମାନ ପ୍ରଭାକର ବେହେରାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ଦୁର୍ଘଟଣାରେ ସ୍ତ୍ରୀ ଓ ଦୁଇ ପିଲା ଗୁରୁତର ହୋଇଛନ୍ତି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ବର୍ତ୍ତମାନ ଅପଡେଟ୍ କୁହନ୍ତୁ, କେମିତି କ'ଣ ଦୁର୍ଘଟଣା ଘଟିଲା ଏବଂ ସ୍ଥିତି କେମିତି କ'ଣ ଅଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ମମତା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା। ଭୋରୁ ଭୋରୁ ଆଜି ସକାଳ ଭୋରୁ ଯେତେବେଳେ ଚିଲିକା ବୁଲିବା ପାଇଁ ଏକ ବସ୍ ଯୋଗେ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ପିପିଲି ବ୍ଲକ ରଥ ପୁରୁଷୋତ୍ତମ ପଞ୍ଚାୟତର ବାଲି ଗାଁର ପ୍ରଭାକର ବେହେରା ନିଜର ପିଲା ଏବଂ ତାଙ୍କର ସ୍ତ୍ରୀଙ୍କୁ ଧରି ଯେତେବେଳେ ବସ୍ ନିକଟକୁ ଆସୁଥିଲେ, ସେ ସମୟରେ ଅଜଣା ଗାଡି ଆସୁଥିବା ସହ ସିଧା ଗାଡିକୁ ମାଡ଼ କରିଥିଲା ଏବଂ ଅଜଣା ଗାଡି ମାଡ଼ କରି ଘଟଣାସ୍ଥଳକୁ ଚମ୍ପଟ ମାରିଥିଲା। କିନ୍ତୁ ଘଟଣାସ୍ଥଳରେ ଯୋଉ ପ୍ରଭାକର ବେହେରା, ତାଙ୍କ ପୁଅ, ତାଙ୍କର ସନ୍ତାନ ଏବଂ ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ରହିଛି ଏବଂ ଘଟଣାସ୍ଥଳରେ ପ୍ରଭାକର ବେହେରା ମଧ୍ୟ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାଙ୍କୁ ବର୍ତ୍ତମାନ ସାକ୍ଷୀଗୋପାଳ ମେଡିକାଲରେ ଚିକିତ୍ସାଧୀନ କରାଯାଉଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଯଦି କହିପାରିବା, ଯୋଉ ପ୍ରତିବାଦରେ ବର୍ତ୍ତମାନ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ଯୋଉ ପ୍ରଭାକର ବେହେରାଙ୍କ ମର ଶରୀରକୁ ବର୍ତ୍ତମାନ ରାସ୍ତା ଉପରେ ରଖି ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ବିଭିନ୍ନ ଜାଗାରୁ ଯୋଉ ପିପିଲି ସାତଶଙ୍ଖ ଏବଂ ବଳଙ୍ଗାକୁ ଯିବା ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି, ଯୋଉଠି ସବୁ ଗାଡି ଗୁଡିକ ଏବେ ବି ବନ୍ଦ ରହିଛି। ଯାହାର କ୍ଷତିପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ତାକୁ ନେଇ ଯୋଉ ଯେହେତୁ ଏକ ବସ୍ ଯୋଗେ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ରାସ୍ତାର ଅପୋଜିଟ ସାଇଡରେ ଏକ ବସ୍ ରହିଥିଲା, ଯୋଉ ବସରେ ବନ୍ଧୁ ବାନ୍ଧବ ଅପେକ୍ଷା କରିଥିଲେ ପ୍ରଭାକରଙ୍କୁ। ନିଜ ଘରୁ ପ୍ରଭାକର ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାଙ୍କୁ ଧରି ବାଇକ୍ ଯୋଗେ ଯେତେବେଳେ ମାତ୍ର 50 ମିଟର ଯେତେବେଳେ ରାସ୍ତା କ୍ରସ୍ କରୁଥିଲେ, ସେ ସମୟରେ ଏକ ପଛପଟେ ଏକ ଗାଡି ଆସୁଥିବା ବାଇକ୍ ଏକ ମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଏବଂ ଗାଡି ଏପର୍ଯ୍ୟନ୍ତ ବି ଅଚିହ୍ନା ଗାଡି, କୋଉ ଗାଡି ୟାଙ୍କୁ ମାଡ଼ କରିଛି କଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। କିନ୍ତୁ 50 ମିଟର ଥିବା ବସ୍ ଠାରୁ ମାତ୍ର 50 ମିଟର ଦୂରତା ଭିତରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଘଟଣାକୁ ନେଇ ଏକ ପ୍ରକାର ସମସ୍ତେ ଶୋକର ଛାୟା ଖେଳିଯାଇଛି ବାଲିଗାଁ ଗାଁରେ ଏବଂ ଯୋଉ ରାସ୍ତା ନୂଆହାଟ ବଜାରରେ ଯୋଉ ଏକ ଅବରୋଧ କରାଯାଇଛି, ଆକୁ ନେଇ ସମସ୍ତେ ଏକ ଚିନ୍ତାରେ ସବୁ ଦୁଃଖରେ।
ରାସ୍ତା ଅବରୋଧ ହୋଇଛି ତ୍ରିନାଥ, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ବି ଅଟକି ରହିଛି। ଲୋକଙ୍କୁ ବୁଝାସୁଝା କରିବା ପାଇଁ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି?
ବର୍ତ୍ତମାନ ଯଦି କହିପାରିବା, ଉତ୍ତେଜନା ଯେହେତୁ ଅଧିକ ରହିଲା, ପିପିଲି ଥାନା ଅଧିକାରୀ ଏବଂ ପିପିଲିର ଷ୍ଟାଫ ବର୍ତ୍ତମାନ ପୋଲିସ ବର୍ତ୍ତମାନ ମୁତୟନ ହୋଇଛି ସେ ଜାଗାରେ। ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା ଜାରି କରୁଛନ୍ତି କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଯୋଉ ଗାଡି ଆକ୍ସିଡେଣ୍ଟ କରିକି ଚପଟ ମାରିଛି ସେ ଗାଡିର ଠିକଣା କେମିତି ପାଇବ ପୋଲିସ। ଆକୁ ନେଇ ଏକ ପ୍ରକାର ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହେବା ପରେ ବର୍ତ୍ତମାନ ପୋଲିସ, ପିପିଲି ପୋଲିସ ଛାନଭିନ ଆରମ୍ଭ କରିଛି। ଆକୁ ନେଇ ବଡ ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ପିପିଲି। କିନ୍ତୁ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଜାରି ରହିଛି। ପୋଲିସ, ପିପିଲି ପୋଲିସ ଏବଂ ପରିବାର ପକ୍ଷଙ୍କୁ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ଜାରି କରିଛି। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ଦୁର୍ଘଟଣା ଘଟିଯାଇଛି ଏବଂ ପ୍ରତିବାଦ କରାଯାଇଛି ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତା ନୂଆହାଟଠାରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି ପୋଲିସ ତରଫରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ସ୍ତ୍ରୀ ଏବଂ ଦୁଇ ପିଲା ଗୁରୁତର ହୋଇଛନ୍ତି, ଯାହାଙ୍କୁ ପ୍ରଥମେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।